କଳିଙ୍ଗ ସମାଚାର।
କୁଚିଣ୍ଡା ଅବକାରୀ ବିଭାଗର ବିଚିତ୍ର ନୀତି। ମାର୍ଚ୍ଚ 22 ତାରିଖରୁ ସାରା ଦେଶରେ ଲକଡାଉନ ଓ ସଟଡାଉନ ଚାଲିଥିବା ବେଳେ ଟ୍ୟାକ୍ସି ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାହିଁକି ନା ଗାଡ଼ି ସବୁ ଛିଡ଼ା ହୋଇଯାଇଛି। ସେମାନେ ଇନ୍ସୁରାନ୍ସ, ଫିଟନେସ୍ କିଭଳି କରିବେ ସେ ନେଇ ଚିନ୍ତାରେ। ଏହି ସମୟରେ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ତା ପରିବର୍ତ୍ତେ ଦେଖାଯାଇଛି ଯେ ଟ୍ୟାକ୍ସି ଗାଡ଼ି ଅବକାରୀ ବିଭାଗରେ ଭଡ଼ାରେ ଚାଲିବା କଥା, କିନ୍ତୁ ଏହା ପରିବର୍ତ୍ତେ ପ୍ରାଇଭେଟ ନମ୍ବର ଗାଡ଼ି ସବୁବେଳେ ଅବକାରୀ ବିଭାଗ ଭଡ଼ାରେ ନେଉଛନ୍ତି। ପୁଣି ଗୋଟିଏ ପ୍ରାଇଭେଟ ନମ୍ବର ଗାଡ଼ି ଦୀର୍ଘ ବର୍ଷେ ହେଲା ସବୁବେଳେ ଚାଲୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭଡ଼ାରେ ଚାଲିଥିବା ଗାଡ଼ି ମାଲିକ ସଙ୍ଗରେ ଅବକାରୀ ବିଭାଗ କୁଚିଣ୍ଡାର ସମ୍ପର୍କ କ'ଣ? ସେଥିପାଇଁ ଟ୍ୟାକ୍ସି ମାଲିକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଏ ଦିଗରେ କୁଚିଣ୍ଡା ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।